ବାଲେଶ୍ୱରର ରାମେଶ୍ୱର ସ୍ପୋର୍ଟିଂ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ। ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କଲେ ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା 8 ଗୋଟି ଟିମ୍। ବାଲେଶ୍ୱର ସହରର ନୂଆସାହି ବାଲିଆସ୍ଥିତ ରାମେଶ୍ୱର ସ୍ପୋର୍ଟିଂ କ୍ଲବ ପକ୍ଷରୁ ଏକ ଦିବସୀୟ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲା ଓ ପଶ୍ଚିମବଙ୍ଗର ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରାମେଶ୍ୱର ମନ୍ଦିର ପାଖ ପଡ଼ିଆରେ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ଅବସରପ୍ରାପ୍ତ ପୋଲିସ ଏଏସ୍ଆଇ ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ସ୍ୱାଗତ କରିବା ସହ ଶ୍ରୀ ବେହେରା ସେମାନଙ୍କ ସଫଳତା କାମନା କରିଥିଲେ। ଯୁବ ସମାଜକୁ ଅପରାଧିକ ମାନସିକତାରୁ ଦୂରେଇ ରଖିବା ଲାଗି ସେମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ମନୋନିବେଶ ପାଇଁ ନିରନ୍ତର ଉଦ୍ୟମ ହେବା ଆବଶ୍ୟକ। ଉଦୀୟମାନ ଭଲିବଲ ଖେଳାଳିମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଥିବା ରାମେଶ୍ୱର ସ୍ପୋର୍ଟିଂ କ୍ଲବର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ ନିଷ୍ଠାପର ଉଦ୍ୟମ ଏବଂ ଅଧ୍ୟବସାୟ ହିଁ ଜଣେ କ୍ରୀଡ଼ାବିତ୍କୁ ସଫଳତା ଆଣିଦେଇଥାଏ ବୋଲି ଶ୍ରୀ ବେହେରା କହିଥିଲେ।
ମୁଁ ସର୍ବପ୍ରଥମେ ସେ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି। ସେମାନେ ଯେତେ ଜାଣିଲେ ମୋ ବାବଦରେ, ଜାଣିଲା ପରେ ମୋତେ ସେମାନେ ଆତିଥ୍ୟ ସ୍ୱୀକାର କରିବା ପାଇଁ ମୋତେ ନିମନ୍ତ୍ରଣ ଜଣାଇଲେ। ତେଣୁ ମୁଁ ଆସିଲି। ଆଉ ମୁଁ ସେ ନିରଞ୍ଜନ ବେହେରା, ଅବସରପ୍ରାପ୍ତ ପୋଲିସ ଅଫିସର, ଜଣେ ମାରାଥନ ଦୌଡ଼ାଳି, ଓଡ଼ିଶା ପୋଜିସନ୍ ହୋଲ୍ଡର ଏବଂ ଜଣେ ଭଲିବଲ ପ୍ଲେୟାର ଷ୍ଟେଟ୍ ଲେଭେଲ ଏବଂ ପୋଲିସର 30 ବର୍ଷର କୋଚ୍ କ୍ୟାପ୍ଟେନ୍। ମୋର ଭାବଧାରା ହେଉଛି ଯୁବବର୍ଗମାନଙ୍କୁ ଅପରାଧିକ ମାନସିକତାରୁ ନିବୃତ୍ତ ରଖିବା ପାଇଁ, ଯେଉଁଟାକି what 5T is required, ସେଇ ଜିନିଷଟା ମୁଁ ମୋ ଦରମାରୁ 30 ବର୍ଷ ଧରି ପିଲାମାନଙ୍କୁ କିଟ୍ସ, ବଲ୍ ଯୋଗାଇ ଆସୁଛି। ଫ୍ରମ୍ ସିମିଳିଆ ଟୁ ଦୀଘା ମୁଁ 2 ଲକ୍ଷ ଟଙ୍କାର ଭଲିବଲ୍ ନେଟ୍ ଦେଇଛି ଏଟ୍ ଏ ଟାଇମ୍ ଏବଂ ଆହୁରି ମଧ୍ୟ ସାଇମଲ୍ଟେନିୟସଲି ମଝିରେ ଦିଆହେଉଛି। ତ ଇଏ ହେଉଛି ମୋର ଯୁବବର୍ଗମାନଙ୍କୁ ଅପରାଧିକ ମାନସିକତାରୁ ନିବୃତ୍ତ ରଖିବା ପାଇଁ, in order to reduce the criminal attitude of the youth mass from 4 PM to 6 PM. ଏଇଟା ହେଉଛି ମୋର ଆଟିଚ୍ୟୁଡ୍। ମୋର ଯେଉଁଟା ସରକାର ଚାହୁଁଛି, ସେଇଟା ମୁଁ ମୋ ନିଜ ଦରମାରୁ, ଚାକିରି ଯାକ ଦରମା ସବୁ ଏଇଥିରେ ନିୟୋଜିତ କରିକି ମୁଁ ପିଲାଙ୍କୁ ଅପରାଧିକ ମାନସିକତାରୁ ନିବୃତ୍ତ ରଖୁଛି ଏବଂ ସେଥିରେ ଖେଳିତେ ଖେଳିତେ ଚାକିରି ପାଇବେ, ମାନସିକ ଚିତ୍ତ ଠିକ୍ ରହିବ ଏବଂ ତାଙ୍କ ମନ ଠିକ୍ ହେବ, ତା ଫ୍ୟାମିଲି ଠିକ୍ ହେବ ଏବଂ ଖେଳରୁ ମଧ୍ୟ ସେ ଜାତୀୟ ସ୍ତରରେ ଚାକିରି ପାଇପାରିବ ଆଉ ତା ରକ୍ତ ସଞ୍ଚାଳନ ହେବ, ତାର ଆୟୁଶକ୍ତି ବଢ଼ିବ, ବହୁତ ଗୁଡ଼ା କଥା ମିଳିବ ସେ ଖେଳରୁ। ତ ଆଉ 30 ବର୍ଷ ପରେ ସେ ନିଶ୍ଚିତ ସେ ଫ୍ୟାମିଲିରୁ ଗୋଟେ ଭଲ ପିଲାଟା ହେଇକି ବାହାରିଥିବ। ତ ସେଇ ଖେଳରୁ ବହୁତ କଥା କିଛି ମିଳୁଛି। ତେଣୁ କ୍ରିକେଟରେ ସାମ୍ବିଧାନିକ ଖେଳ କୋଟା ନାହିଁ, ଆଉ ଭଲିଠୁ ଆରମ୍ଭ କରିକି ଆଉ ଅନ୍ୟାନ୍ୟ ଖେଳରେ ଖେଳ କୋଟା ରହିଛି। ତ ଯେଉଁଟା ଆମେ ମୋର ପ୍ରିୟ ଜିନିଷ ରହିଛି, ସେ ଭଲିବଲ ଦିନ 4ଟାରୁ 6ଟା ଥ୍ରୁ ଆଉଟ୍ ଦି ଇୟର୍, ବର୍ଷ ସାରା ଜିଲ୍ଲା ଯାକ ଭଲିବଲ ନେଟ୍ ଦିଆହେଇଛି। ସେ 2 ଘଣ୍ଟା ପାଇଁ କଳୁଷିତ ଦୁନିଆରୁ ମୁକ୍ତ ହେବେ, 2 ଘଣ୍ଟା ପାଇଁ କଳୁଷିତ ଦୁନିଆରୁ ମୁକ୍ତ ହେବେ, in order to reduce the criminal attitude from 4 PM to 6 PM. ମୁଁ ପ୍ରତ୍ୟେକ ଜାଗାରେ କିଟ୍ସ ଆଉ ବୁଟ ଖାଇବାକୁ ଦେଇଛି ଏବଂ 30 ବର୍ଷ ଧରି ଏଇ କାମ ମୋର ଚାଲିଛି। ଆଉ ବଣମଲ୍ଲି ବଣରେ ଫୁଟିକି ରହିଯାଉଛି, କେହି ଜାଣିପାରୁନି। ଆଉ ତେଣୁ ମୁଁ ବାଧ୍ୟକୁ, ଯେହେତୁ ଏଜ୍ it a period କଳି, ତେଣୁ କଳିଯୁଗରେ କିଛି ମୁହଁ ଖୋଲି କହିବା ପାଇଁ ପଡ଼ିବ, ମାଗିକି ନମସ୍କାର ନେବା ପାଇଁ ପଡ଼ିବ ଏବଂ 10 ଟଙ୍କା ଲାଞ୍ଚ ଦେବା ପାଇଁ ପଡ଼ିବ, ନହେଲେ ଲୋକ ଜାଣିପାରୁନାହାନ୍ତି। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରିଥିଲି, ଅନୁଷ୍ଠାନ ମୋତେ ଡାକିଥିଲା, ଏଭଳି ଏକ ବାର୍ତ୍ତା ଯାଉଛି। ମୁଁ ଏକ ସ୍ୱାଭିମାନ ବ୍ୟକ୍ତି ଆଉ ତେଣୁ ମୁଁ କେବଳ ଯୁବବର୍ଗମାନଙ୍କୁ ଅପରାଧିକ ମାନସିକତାରୁ ନିବୃତ୍ତ ରଖିବା ପାଇଁ।
ସମାଜସେବୀ ଉପେନ୍ଦ୍ର ପାତ୍ର ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କ୍ଲବର ସଭାପତି ମାନସ ରଞ୍ଜନ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ପ୍ରତିଯୋଗିତାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଏଇ ଟୁର୍ଣ୍ଣାମେଣ୍ଟଟି ଆମର ବିଗତ 20 ବର୍ଷ ହେଲା କଣ୍ଟିନ୍ୟୁ କରି ଚାଲିଛି। ଏଇଟା 21 ବର୍ଷରେ ପଡ଼ିଛି। ଆଜି 6ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବି ପିଲା ଆସିଛନ୍ତି। ଆଉ ଆମେ ଗୋଟେ ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ, ଆଉ ଭଲି ବାଲେଶ୍ୱର ଜିଲ୍ଲାରେ ବହୁତ କମ୍ ଜାଗାରେ ଖେଳ ହେଉଛି, ତେଣୁ ଆମେ ସେଇ ଭଲି ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଏ ଆୟୋଜନ କରି ରହିଛୁ। ପୁରସ୍କାରର ରାଶି ରହିଛି ଏବଂ କପ୍ ରହିଛି। ଦୁଇଟି ରନର୍ସ ଆଉ ୱିନର୍ସକୁ ରଖାହେଇଛି ତାଙ୍କ ପାଇଁ। ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆଉ ଖୋର୍ଦ୍ଧା ଆସିଛି, ଆଉ ଭୁବନେଶ୍ୱର ଅଛି ଏବଂ ବାଲେଶ୍ୱର ଅଛି, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ ଅଛି। ଏଇ ଭଲିବଲ ଖେଳି ଆଜି ବହୁତ ଯୁବ ସମାଜ ଚାକିରି ପାଇଛନ୍ତି। ତେଣୁ ସେମାନେ ଯଦି ଭଲ ଖେଳନ୍ତି, ତାହେଲେ ତାଙ୍କର ଭବିଷ୍ୟତ ଉଜ୍ଜଳ ରହିବ ଏବଂ ଭବିଷ୍ୟତରେ ସେମାନେ ସର୍ଭିସ କରିବା ପାଇଁ ବି ଚାନ୍ସ ପାଇବେ। ଭଲି ଖେଳିକି ଓଡ଼ିଶାର ବହୁତ ପିଲା ଆଜି ପୋଲିସରେ ଚାକିରି କରିଛନ୍ତି କି ଏୟାରଫୋର୍ସରେ ଚାକିରି କରିଛନ୍ତି, ଆପଣ ଫାୟାରରେ ଚାକିରି କରିଛନ୍ତି। ତେଣୁ ସେଇ ମେସେଜ ଦିଆହେଉଛି, ଆମେ ତ ଆଉ ବୟସ ହେଲାନି, ଖେଳିପାରୁନୁ, ଛୋଟ ଛୁଆମାନଙ୍କୁ ତାଙ୍କୁ ଦିଆଯାଉଛି, ଚାନ୍ସ ଦିଆଯାଉଛି, ସେମାନେ ଖେଳିକି ତାଙ୍କର ଭବିଷ୍ୟତଟା ଉଜ୍ଜଳ କରନ୍ତୁ।
ଅତିଥିମାନେ ଖେଳାଳିଙ୍କ ସହିତ ପରିଚୟ ପରେ ଆନୁଷ୍ଠାନିକ ଭାବେ ମ୍ୟାଚ୍ ଉଦ୍ଘାଟିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ରାମେଶ୍ୱର ସ୍ପୋର୍ଟିଂ କ୍ଲବ ସହ ବାଲେଶ୍ୱର ପୋଲିସ, ଖୋର୍ଦ୍ଧା, ଭଦ୍ରକ, ବାରିପଦା, ଚନ୍ଦନେଶ୍ୱର, ବାଲିଆପାଳ ଓ ପଶ୍ଚିମବଙ୍ଗର ଗୋଟିଏ ଲେଖାଏଁ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ।
ପ୍ରଥମ ମ୍ୟାଚ୍ ବାଲିଆପାଳର ମଧୁପୁରା ଟିମ୍ ଓ ରାମେଶ୍ୱର ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରେଫରି ଭାବେ ଧନଞ୍ଜୟ ତ୍ରିପାଠୀ, କମଳାକାନ୍ତ ବେହେରା, ମାନସ ମିଶ୍ର, ରବୀନ୍ଦ୍ର ଖଟୁଆ, ସନ୍ତୋଷ ମଲ୍ଲିକ, ହିମାଦ୍ରୀ ମଣ୍ଡଳ ପ୍ରମୁଖ ମ୍ୟାଚ୍ଗୁଡ଼ିକ ପରିଚାଳନା କରିଥିଲେ।
ସର୍ଭିସ ବାପୁ, ସୁନ୍ଦର ସର୍ଭିସ ଏବଂ ସର୍ଭିସ ମିସ୍ ମଧ୍ୟ, ଡାଇରେକ୍ଟ ପଏଣ୍ଟ। ବଢିଆ ରିସିଭ ହେଇଛି। ଚକମାଚୁର ଗେମ୍ ରିସିଭ ହେଇଛି ପୁଣି ନା ପଣ୍ଡା ପୋଜିସନରେ ନଥିଲେ 7 ନମ୍ବର ଜର୍ସି। ସେକେଣ୍ଡ ବଲ୍ ଏବଂ ସୁନ୍ଦର ସୁନ୍ଦର ରିସିଭ ଏବଂ କାଟି ମାରିଥିଲେ, ବଟ୍ କନେକ୍ଟ ହେଇନି। Point goes to Madhupura. Connected ହେଇଥିଲା କିନ୍ତୁ ନା କଲେକ୍ଟ ହେଇପାରିନି। ଡ୍ରପ୍ କଲେକ୍ଟ ହେଇଛି ମଧ୍ୟ, ନା ଡ୍ରପ୍ କଲେକ୍ଟ ହେଇପାରିନି, କିନ୍ତୁ ଚେଷ୍ଟା ଭଲ କରିଥିଲେ। ସୁନ୍ଦର ସର୍ଭିସ, ସୁନ୍ଦର ରିସିଭ ହେଇଛି, ଡ୍ରପ୍ ଆଣିଥିଲେ ଏବଂ କଲେକ୍ଟ ମଧ୍ୟ ହେଇଛି। ହାଲକା ବ୍ୟାଟିଂ କରିଥିଲେ। ସୁନ୍ଦର ଟଚ୍ ସର୍ଭିସ, ୱାଇଡ ବଲ୍ ଅଛି, ଡ୍ରପ୍ ଆଣିଥିଲେ ଏବଂ ନା କଲେକ୍ଟ ହେଇନି। ଏ
ଭଗବାନଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ।
ରାମେଶ୍ୱର ସ୍ପୋର୍ଟିଂ କ୍ଲବର ଉପସଭାପତି ଜୟନ୍ତ ଅଣ୍ଡିଆ, ସମ୍ପାଦକ ପଲ୍ଟୁ ପାତ୍ର, ମନୋଜ ରାଉତ, ଯତୀନ୍ଦ୍ର ଦାସ, ଅଜିତ କୁମାର ପାତ୍ର ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ଲାଗିଥିଲା। ଶେଷରେ ଚମ୍ପିଆନ ଓ ରନର୍ସ ଅପ୍ ଦଳ ସମେତ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା।